ଓଡ଼ିଶାରେ 8 ଗୋଟି ପରମ ବୈଷ୍ଣବୀ ପୂଜା ପାଆନ୍ତି। ସେମାନଙ୍କ ମଧ୍ୟରେ କାକଟପୁର ବାସିନୀ ମା ମଙ୍ଗଳା ଜଣେ। ପରମ ବୈଷ୍ଣବୀ କହିଲେ ସେଇ ଦେବୀମାନଙ୍କୁ ବୁଝାଏ, ଯେଉଁମାନଙ୍କ ପାଖରେ ପଶୁ ବଳି ଦିଆଯାଏ ନାହିଁ। ପୁରୀ ଜିଲ୍ଲାର କାକଟପୁରଠାରେ ମାଙ୍କର ମନ୍ଦିର। ପୁରୁଣା ଇତିହାସ କୁହେ, ମା କାକଟପୁରର ପ୍ରାଚୀନ ଦେବୀ ନୁହନ୍ତି ବା ଗ୍ରାମଦେବୀ ନୁହନ୍ତି। ଗ୍ରାମର ପ୍ରାଚୀନ ଦେବୀ କାକଟେଇ ଅଟନ୍ତି ଏବଂ ତାଙ୍କର ନାମ ଅନୁସାରେ ଏହି ସ୍ଥାନର ନାମ କାକଟପୁର କରାଯାଇଛି। ଆପଣ କେବେ ମନ୍ଦିରକୁ ଗଲେ ମାଙ୍କର ବାମ ପାଖ ପ୍ରବେଶ ଦ୍ୱାର ନିକଟରେ ମା କାକଟେଇଙ୍କର ମନ୍ଦିର ଦେଖିବାକୁ ପାଇବେ। ମାଙ୍କୁ ଶକ୍ତିର ସ୍ୱରୂପ କୁହନ୍ତି। ପ୍ରଭୁ ଜଗନ୍ନାଥଙ୍କର ନବକଳେବର ସମୟରେ ମାଙ୍କର ମାର୍ଗଦର୍ଶନର ଅଭିପ୍ରାୟ ରଖି ପୁରୀର ପଣ୍ଡାମାନେ ମାଙ୍କ ପାଖରେ ଅଧିଆ ପଡ଼ନ୍ତି। କିମ୍ବଦନ୍ତୀ କୁହେ, ଲଙ୍କାର ରାଜା ରାବଣ ମାଙ୍କୁ ଅତି ଭକ୍ତିର ସହିତ ପୂଜା କରୁଥିଲା ଏବଂ ମାଙ୍କର ଆଶୀର୍ବାଦରୁ ହିଁ ଏତେ ଶକ୍ତିଶାଳୀ ହୋଇପାରିଥିଲା। ପ୍ରଭୁ ରାମଚନ୍ଦ୍ର ରାବଣକୁ ହରାଇବା ପରେ ଦଧିବାମନ ସାହୁ ନାମକ ଜଣେ ସାଧବ ପୁଅ ମାଙ୍କର ପ୍ରତିମା ସିଂହଳ ଦ୍ୱୀପରୁ ଆଣି ଏହିଠାରେ ପୂଜା କରୁଥିଲା। କାଳକ୍ରମେ ମାଙ୍କର ମାହାତ୍ମ୍ୟ ଏହି ଅଞ୍ଚଳରେ ବୃଦ୍ଧି ପାଇବାରୁ ଜଣେ ସ୍ଥାନୀୟ ଜମିଦାର ମାଙ୍କ ପାଇଁ ଏହି ମନ୍ଦିର ନିର୍ମାଣ କରିଥିଲେ। ଆଉ ଏକ କିମ୍ବଦନ୍ତୀ ମଧ୍ୟ କୁହେ, ମା ମନ୍ଦିର ନିକଟବର୍ତ୍ତୀ ପ୍ରାଚୀ ନଦୀରେ ବୁଡ଼ି ରହିଥିଲେ। ଜଣେ ସାଧବ ପୁଅ ସେଇପଟେ ବୋଇତ ନେଇ ଗଲାବେଳେ ପ୍ରବଳ ଝଡ଼ ତୋଫାନର ସାମ୍ନା କରି ଆଗକୁ ବଢ଼ିପାରିଲା ନାହିଁ। ଗୋଟିଏ ଦିନ ଅନେକ ପରିଶ୍ରମ କରି ଥକି ପଡ଼ିବା ପରେ ସେ ମାଙ୍କର ସ୍ୱପ୍ନାଦେଶରେ ମାଙ୍କର ସେହି ସ୍ଥାନର ଅବସ୍ଥିତି ଜାଣିବାକୁ ପାଇଲା ଏବଂ ନଦୀ ମଧ୍ୟରୁ ମାଙ୍କୁ ଆଣି ଏହି ସ୍ଥାନରେ ରଖି ପୂଜା କରିବା ଆରମ୍ଭ କରିଥିଲା। ମନ୍ଦିରଟି ତିନି ଭାଗରେ ବିଭକ୍ତ: ଜଗମୋହନ, ମୁଖଶାଳା ଓ ମଣ୍ଡପ। ଜଗମୋହନ ମନ୍ଦିର ଲମ୍ବ 20 ହାତ, ଓସାର 17 ହାତ ଏବଂ ଉଚ୍ଚତା 30 ହାତ। ଜଗମୋହନଙ୍କ ପୂର୍ବ ଦିଗରେ ମୁଖଶାଳା ରହିଅଛି। ଏହାର ଲମ୍ବ 20 ହାତ, ଓସାର 18 ହାତ ଓ ଉଚ୍ଚତା 28 ହାତ। ମୁଖଶାଳାକୁ ଲାଗି ପୂର୍ବ ଦିଗରେ ମଣ୍ଡପ ରହିଅଛି। ମାଙ୍କର ପ୍ରତିମାଟି କଳା ମୁଗୁନି ପଥରରେ ନିର୍ମିତ। ପ୍ରସ୍ଫୁଟିତ ପଦ୍ମ ଆସନରେ ମା ବସି ରହିଛନ୍ତି। ମାଙ୍କର ଉପରି ଭାଗରେ ଦୁଇ ପଟରେ ଦୁଇଟି ପରୀ ପୁଷ୍ପମାଳା ଧରି ଅଛନ୍ତି। ମା ଚତୁର୍ଭୁଜା। ଚାରି ହାତ ମଧ୍ୟରୁ ଡାହାଣ ଉପର ହାତରେ ପୂର୍ଣ୍ଣଚନ୍ଦ୍ର, ତଳ ହାତରେ ଜପମାଳା ଏବଂ ବାମ ଉପର ହାତରେ ପଦ୍ମକଢ଼ ଏବଂ ତଳ ହାତରେ ଜପ ସଂଖ୍ୟା କରୁଥିଲା ଭଳି ରହିଅଛନ୍ତି। ମାଙ୍କର ମୁଣ୍ଡରେ ମୁକୁଟ ଏବଂ କାନରେ କାନଫୁଲ ମାଙ୍କର ପ୍ରତିମାକୁ ଆହୁରି ସୁନ୍ଦର କରେ। ମାଙ୍କର ବେଢ଼ା ମଧ୍ୟରେ ଅନେକ ପାର୍ଶ୍ୱ ଦେବାଦେବୀ ଯଥା ସୂର୍ଯ୍ୟ, ଜଗନ୍ନାଥ, ରାଧାକୃଷ୍ଣ, ନାରାୟଣ ପୂଜା ପାଆନ୍ତି। ବେଢ଼ା ମଧ୍ୟରେ ଗୋଟିଏ ଅଁଳା ଗଛ ମଧ୍ୟ ରହିଅଛି, ଯେଉଁଠାରେ ଲୋକେ ମାନସିକ କରି ସୂତା ବାନ୍ଧନ୍ତି। ମାଙ୍କର ପର୍ବମାନଙ୍କ ମଧ୍ୟରେ ଝାମୁଯାତ୍ରା ପ୍ରଧାନ। ଏହି ସମୟରେ ପ୍ରବଳ ଭକ୍ତ ସମାଗମ ହୁଏ। ମାଙ୍କର ଏହି ସୁନ୍ଦର ପୀଠକୁ ଯାତ୍ରା କରି ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।